ସର୍ବପ୍ରଥମ ଆପଣଙ୍କର ସବୁ ଭିଉଅର ମାନଙ୍କୁ ଏବଂ ମହାରାଷ୍ଟ୍ରର ମହାୟୁତି ସରକାର ଯେଉଁଟା ଆଜି ଶପଥ ଗ୍ରହଣ କରୁଛି, ମାନ୍ୟବର ଦେବେନ୍ଦ୍ର ଫଡ଼ନଭିସ ମୁଖ୍ୟମନ୍ତ୍ରୀ ଆକାରରେ ସେଠି ଶପଥ ଗ୍ରହଣ କରୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଜୀ ଆଉ ଆମ ଅଜିତ ପୱାର ଉପମୁଖ୍ୟମନ୍ତ୍ରୀ ଆକାରରେ ଶପଥ ଗ୍ରହଣ କରିବେ। ଯେଉଁ ବିଶ୍ୱାସ ରଖିକରି ମହାରାଷ୍ଟ୍ରର ଜନସାଧାରଣ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଯେଉଁ କଥାଟା କହୁଥିଲେ ଏବଂ ସେଇ ହିସାବରେ ମହାୟୁତିକୁ ସେଇଠି ବିଜୟ କରିଥିଲେ, ସେଇ ହିସାବରେ ଆଜିର ଯେଉଁ ସରକାର କରାଯାଉଛି, ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ସମସ୍ତଙ୍କୁ ବଧାଇ ଦେବା ପାଇଁ ଚାହେଁ ଏବଂ 5 ବର୍ଷ ଷ୍ଟେବଲ୍ ସରକାର ମହାରାଷ୍ଟ୍ରର ଉନ୍ନତି ପାଇଁ କାମ କରିବ। ଧନ୍ୟବାଦ।
ସାର୍, ଆଜି ଗୋଟେ ବିରୋଧୀ କହୁଛନ୍ତି ଯେ ବଜେଟ୍ ଖର୍ଚ୍ଚ ହେଇପାରିବନି। ଆପଣଙ୍କୁ କ'ଣ ଲାଗୁଛି? କାରଣ ଆପଣ ବି ଗୋଟେ ଅତିରିକ୍ତ ବଜେଟ୍ ଆଣିଛନ୍ତି।
ଯୋ ଲୋକ ଇଏ କହୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ ଯେବେ ସରକାରରେ ଥିଲେ କେତେ ଖର୍ଚ୍ଚ ହେଉଥିଲା ଏବଂ ମନ୍ତ୍ରୀଙ୍କର ଉତ୍ତରରେ ଆପଣ ଶୁଣି ନେବେ କି କୋଉଟା ସତ୍ୟ।